ଗୋଟେ ନଦୀରେ ବହୁତ ବଡ଼ କୁମ୍ଭୀରଟିଏ ଥାଏ। ସେ କୁମ୍ଭୀରଟିଏ ବହୁତ ଦୁଷ୍ଟ ଥାଏ, ଆଉ ସେ ନଦୀକୁ କେହି ବି ଯାଇପାରନ୍ତି ନାହିଁ, ବହୁତ ଡରନ୍ତି। ସେ ନଦୀରେ ଥିବା ପ୍ରାଣୀମାନେ ବି ବହୁତ ଡରନ୍ତି କୁମ୍ଭୀରକୁ। କୁମ୍ଭୀର ବହୁତ ଅତ୍ୟାଚାରୀ ଥିଲା, ବହୁତ ଦୁଷ୍ଟ ଥିଲା, ଆଉ ସବୁ ଜିନିଷ ସମସ୍ତେ ତାଙ୍କୁ ବହୁତ ଡରୁଥିଲେ। ଦିନେ ସେଇ ବାଟ ଦେଇ ଗୋଟେ ବ୍ରାହ୍ମଣଟିଏ ଯାଉଥିଲେ। ତାଙ୍କ ସାଙ୍ଗରେ ଥାଆନ୍ତି ତାଙ୍କର ଦୁଇ ପୁଅ। ସେମାନେ ଯାଉଥାନ୍ତି ପାଖ ଗାଁକୁ। ଯାଉ ଯାଉ ଦେଖିଲେ ବହୁତ ସୁନ୍ଦର ନଦୀଟିଏ। ତାପରେ ସେଇଠୁ ତାଙ୍କର ଦୁଇ ପୁଅ କହିଲେ, ବାପା, ଆମେ ଏ ନଦୀ ପାଖରେ ଟିକେ ବସିବା, ଆଉ ମୋତେ ନା ଏ ନଦୀରେ ଗାଧୋଇବା ଲାଗି ବହୁତ ଇଚ୍ଛା ହେଉଛି। ତା ବାପା କହିଲେ, ହଁ, ଏ ନଦୀଟା ତ ବହୁତ ସୁନ୍ଦର ପାଣି ଲାଗୁଛି, ଆଉ ଦୁହେଁ ଗାଧୋଇବ ବୋଲେ ଗାଧୋଇ ପକାଅ। ତାପରେ କ'ଣ ହେଲା ନା, ସେ ବ୍ରାହ୍ମଣଙ୍କର ଦୁଇ ପୁତ୍ର କ'ଣ କଲେ, ସେ ନଦୀକୁ ଗାଧୋଇବା ପାଇଁ ଗଲେ। କୁମ୍ଭୀର ସବୁ ଦେଖୁଥାଏ ପାଣି ଭିତରେ ରହିକିରି ଲୁଚି ଛପି। କୁମ୍ଭୀର ଭାବିଲା, ଆଜି ମୋ ପେଟରେ ଟିକେ ମଣିଷ ମାଂସ ପଶିବ, ବହୁତ ବଢ଼ିଆ ଲାଗିବ। କୁନି କୁନି ଛୁଆ ଦୁଇ ଜଣ, ଆହା ହା, କି ଟେଷ୍ଟି ଲାଗିବ ସେ ମାଂସ ଖାଇବା ପାଇଁ। ତାପରେ କ'ଣ ହେଲା ନା, ଯେତେବେଳେ ନଦୀ ଭିତରକୁ ସେଇ ଦୁଇ ପୁଅ ଗାଧୋଇବାକୁ ଗଲେ, କୁମ୍ଭୀର ଛପି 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 ଥିଲା, ତାଙ୍କ ଭିତରୁ ଜଣକୁ ଟାଣି ନେଇଗଲା। ଆଉ ସେ ଅନ୍ୟ ପୁଅଟି ଦେଖିଲା ତା ଭାଇ ତା ପାଣି ଭିତରକୁ କୁଆଡ଼େ ପଳେଇଲା। ସେଇଠୁ ବ୍ରାହ୍ମଣଟି ନଦୀ କୂଳରେ ବସିକିରି ତାଙ୍କର ଟିକେ ଆଖି ଲାଗିଯାଇଥିଲା, ଟିକେ ନିଦ ଆସିଯାଇଥିଲା। ସେ ବ୍ରାହ୍ମଣ ପୁଅଟି ନଦୀ ଭିତରେ ରହିକି ଜୋରରେ ଚିଲେଇଲା, ବାପା, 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 ଭାଇକି କିଏ ନେଇଗଲା, ଭାଇ ଆଉ ନାହିଁ। ବ୍ରାହ୍ମଣଙ୍କର ନିଦଟି ଶୀଘ୍ର ଭାଙ୍ଗିଗଲା। ଦେଖିଲା ବେଳକୁ ତାଙ୍କର ଗୋଟିଏ ପୁଅ ଗାଧୋଉଛି, ଆଉ ଜଣେ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଭାବିଲେ। ଭାବିଲା ବେଳକୁ କ'ଣ କରିବେ, ସେଇଠୁ ଦେଖୁ ଦେଖୁ କୁମ୍ଭୀରଟି ପୁଣି ସେ ଅନ୍ୟ ପୁଅଟିକୁ ବି ଟାଣି ନେଇଗଲା। ତାପରେ କ'ଣ ହେଲା ନା, ଦୁଇ ପୁଅକୁ ନେଇଯାଇଛି, ତାଙ୍କ ଗୋଡ଼କୁ ସବୁ କାମୁଡ଼ି ଦେଇଛି, ସେମାନେ କଷ୍ଟ ପାଉଛନ୍ତି। ଆଉ ସେଇ ଦୁଇ ପୁଅ ଭିତରେ ସାନ ପୁଅଟି ବହୁତ ଚାଲାକ ଥିଲା, ସେ ତାକୁ ପଛରେ ନେଲେ। ସିଏ ସେଇଠୁ କ'ଣ କଲା, ସେ ଭାବିଲା, ଇଏ କୁମ୍ଭୀର ତ ଆମ ଦୁଇ ଭାଇକୁ ଆଣିଦେଇଛି, ଆମେ ଯେକୌଣସି ଉପାୟରେ ସେ ନଦୀରୁ ବାହାରିବାକୁ ଚେଷ୍ଟା କରିବୁ, ତା ପାଖରୁ ବାହାରିବା ପାଇଁ ଚେଷ୍ଟା କରିବୁ। ତାପରେ ବ୍ରାହ୍ମଣ ଦେଖିଲେ ଦୁଇ ପୁଅ ତାଙ୍କର ପାଣି ଭିତରକୁ ପଳେଇଲେ। ତାଙ୍କ ମନରେ ଡର ପଶିଗଲା, କିଏ ମୋ ପୁଅ ଦୁଇ ଜଣକୁ ନେଇଗଲା, ନିଶ୍ଚୟ ପାଣି ଭିତରେ କିଏ ଜଣେ ଅଛି। ତାଙ୍କ ମୁଣ୍ଡକୁ କିଛି ଜୁଟି ନଥାଏ, କିଏ ନେଇଛି, କିଏ ନେଇଛି। ଭାବିଲା ବେଳକୁ କହିଲେ, ଏ ନଦୀ ଭିତରେ କୁମ୍ଭୀର ନାହିଁ ତ? ଆମେ ତ ଏ ନଦୀ ବିଷୟରେ କିଛି ଜାଣିନୁ, ଦୂର ଗାଁରୁ ଆସିଛୁ। ତାପରେ ସେଇଠୁ ଭାବିଲେ, ସିଏ କ'ଣ କଲେ ନା, ପ୍ରଭୁଙ୍କୁ ସ୍ମରଣ କଲେ, ପୁରା ହାତ ଯୋଡ଼ି ସ୍ମରଣ କଲେ, ପ୍ରଭୁ, ମୋ ଦୁଇ ପୁଅକୁ ତୁମେ ରକ୍ଷା କର। ଡାକୁଥାନ୍ତି, ଡାକୁଥାନ୍ତି ନିରନ୍ତରେ। ତାପରେ କ'ଣ ହେଲା ନା, କୁମ୍ଭୀର ଯେତେବେଳେ ଦୁଇ ପୁଅକୁ ନେଇଯାଇଥିଲା, ସେଇ ସାନ ପୁଅଟି ତ ବହୁତ ଚାଲାକ ଥିଲା, ସିଏ ଚେଷ୍ଟା କଲା ଦୁଇ ଭାଇଙ୍କୁ ଉଦ୍ଧାର କରି ସେଠୁ ଆସିବା ପାଇଁ। ସିଏ ତାପରେ ସିଏ ମନରେ ପୁରା ଚେଷ୍ଟା ଚଲେଇଥାଏ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସେଇଠୁ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ତ ଆମକୁ ଖାଇଦେବ ନା, ଆଣିକିରି ଆସିଛ ଆମ ଦୁଇ ଭାଇକି, ଆଉ ଆମ ଦୁଇ ଜଣଙ୍କୁ କାହିଁ ଏକା ଖାଇବ? ଆମ ଦୁଇ ଜଣଙ୍କୁ ବହୁତ ବଡ଼ ରୋଗ ହେଇଛି, ଆମକୁ ଖାଇଲେ ତୁମକୁ ରୋଗ ହେଇଯିବ। ଆଉ ଗୋଟେ କାମ କର, ଆମ ଦୁଇ ଜଣଙ୍କୁ ଖାଇଲେ ଖାଇବ, କିନ୍ତୁ ମୋ ବାପା ମାଂସ ନା, ମୋ ବାପା ବି ଉପରେ ଅଛନ୍ତି, ମୋ ବାପା ମାଂସ ଯଦି ତୁମେ ଖାଇଦେବ, ତମ ଜୀବନ ପୁରା ସାର୍ଥକ ହେଇଯିବ। ମୋ ବାପା ବହୁତ ଜ୍ଞାନୀ, ବହୁତ ଧାର୍ମିକ ଲୋକ, ବହୁତ ଠାକୁର ଭକ୍ତ। ତାଙ୍କ ମାଂସ ଖାଇଦେଲେ ସବୁଯାକ ଧର୍ମ ବା ତମେ ନେଇଯିବ, ତମେ ବା ବହୁତ ଧାର୍ମିକ ହେଇଯିବ, ବହୁତ ଭଲ ହେଇଯିବ। ସିଏ ମୋ ବାପା ବହୁତ ଠାକୁର ଭକ୍ତ, ବହୁତ ବଢ଼ିଆ ଦିବ୍ୟାତ୍ମା ମୋ ବାପା। ସେଇଠୁ କୁମ୍ଭୀର ତ ବୁଦ୍ଧି ସୁଦ୍ଧି ନାହିଁ, ସିଏ କ'ଣ କରିବ? ସେ ଭାବିଲା, ହେଁ, ଏ ପିଲାଟା ତ ସତ କଥା କହୁଛି, ଇଏ ଏଇ ଜଣକୁ ଯଦି ରୋଗ ହେଇଛି, ମୁଁ ଖାଇଦେଲେ ମୋତେ ରୋଗ ହେଇଯିବ।
ମୁଁ ଆଙ୍କୁ ଖାଇବିନି, ତାହେଲେ ତା ବାପାକୁ ଖାଇବି ଆଉ। ତାପରେ କୁମ୍ଭୀର କହିଲା, ତାହେଲେ ତୋ ବାପାକୁ ଡାକେ, ପାଣି ଭିତରକୁ ଆସୁ। ସେଇଠୁ ଛୋଟ ପିଲାଟେ ସେଇଠୁ କହିଲା, ମୋ ବାପା ଆସିଯାଆନ୍ତା ଯେ କ'ଣ କରିବେ? ମୋ ବାପା ଆମ ଦୁଇ ଜଣଙ୍କୁ ନ ଦେଖିଲେ ମୋ ବାପା ପାଣି ଭିତରକୁ ଆସିବେନି। ମୋ ବାପା ବହୁତ ଚାଲାକ। ଆଉ ତମେ ତାଙ୍କ ଭିତରକୁ ପାଣି ଭିତରେ ରଖିଛ ନା ଟାଣିକିରି ଆମ ଦୁଇ ଜଣଙ୍କ ଗୋଡ଼କୁ ବୋଲେ, ଆମେ କେମିତି, ମୋ ବାପା କେମିତି ଜାଣିବେ ଆମେ ପାଣି ଭିତରେ ଅଛୁ ବୋଲି? ଆମ ଦୁଇ ଜଣଙ୍କୁ ବାହାରକୁ ବାହାର କର, ବାହାରକୁ ବାହାର କର, କୂଳ ପାଖରେ ବସେଇଦେବ, ମୋ ବାପା ଫଟକିନା ଡେଇଁ ପଡ଼ିବ ତମ ପାଖକୁ ଆଉ ତମେ ତାକୁ ଖାଇବ। କୁମ୍ଭୀର ଭାବିଲା, ସତେ ନା କ'ଣ? ହଉ ତାହେଲେ ଇଏ ଦୁଇ ଜଣଙ୍କୁ ମୁଁ ପାଣି ଭିତରେ କାହିଁ ରଖିବି, ବାହାରକୁ ବାହାର କରିଦିଏ। ତାପରେ ସେ ଦୁଇ ଜଣଙ୍କୁ ବାହାରକୁ ବାହାର କରିଦେଲା। ଆଉ ଦୁଇ ଛୁଆ କ'ଣ କଲେ? ଜୋରରେ ଧାଇଁକିରି ସେଠୁ ପଳେଇଲେ। କୁମ୍ଭୀର ମୂର୍ଖାମି ପାଇଁ କିଛି ଖାଇପାରିଲା ନାହିଁ।